ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋତେ ଆଜି କୋଳି ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଯାଇଥିଲି। ଆମ ସାମ୍ନାରେ ରହୁଛୁ, କୋଳି ଗଛ ଦୁଇ ତିନିଟା ଅଛି। ଚାଲନ୍ତୁ ଦେଖିବା। ଏଠି ଆମେ ରହୁଛୁ ଆଉ ଏଇଗୁଡ଼ା ସବୁ କୋଳି ଗଛ। ଚାଲନ୍ତୁ ଦେଖିବା କେତେ କୋଳି ହେଇଛି। ଏ ଦେଖନ୍ତୁ, କୋଳି ଏତେ ଭଲସେ ହେଇନି, ଆଉ ଟିକେ ହବ। ଏତେ ପାଚିନି କୋଳି ଗୁଡ଼ା। ଆଉ ଗୋଟେ ଗଛରେ ହେଇଛି। ଏବେ କୋଳି ତୋଳି ନେବା। କୋଳି ତଳୁ ତଳୁ ଗୋଟେ ବଢ଼ିଆ ଜିନିଷ ଦେଖିଲି। ଏଇଟା ଦେଖନ୍ତୁ, ଧୁଡ଼ୁକା ଫଳ। ୟାକୁ ଦେଖିକି ମୋ ପିଲାଦିନ କଥା ମନେ ପଡ଼ିଗଲା। ଏଇ ଜିନିଷରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ବନେଇକି ଦେଖେଇବି। ଦେଖନ୍ତୁ, ଏତିକି କୋଳି ପାଇଲି। ୟାକୁ ନେଇକି ଲୁଣ ଲଙ୍କା ଲଗେଇକି ଖାଇବି। ତାକୁ ଧୋଇ ନେଉଛି। ଦେଖନ୍ତୁ, ଲଙ୍କା ଲୁଣ କୋଳିକୁ ଦେଇଦେବା। ହେଇଗଲା ରେଡ଼ି। କେମିତି ଲାଗୁଛି ବେ? ମୁଁ ଗୋଟେ ଖାଇକି ଦେଖୁଛି, ଦେଖିବା। ସତରେ ବହୁତ ସୁନ୍ଦର ଲାଗୁଛି କୋଳିଟା, ପୁରା ମିଠା ମିଠା। ଏ କୋଳି ଯେମିତି ଟେଷ୍ଟ ଲାଗୁଛି, ସେ କିଣା କୋଳି ବି ଏତେ ଟେଷ୍ଟ ଲାଗିବନି। ବହୁତ ମିଠା। ଯେତେବେଳେ ମୁଁ ଛୋଟ ଥିଲି, ଦେଖିଥିଲି ମୋ ଜେଜେମା ଏଇଥିରେ ସାବୁନ ଲଗାଉଥିଲା। ଦେଖିବା ଏଇଟା କେମିତି ବାହାରୁଛି, ଛଡ଼େଇକି ଦେଖିବା। କଡ଼ା କଡ଼ା ମଞ୍ଜି ବାହାରୁଛି। ଏଇଟା ରେଡ଼ି ହେଇଗଲା। ୟାକୁ ଆମେ ପାଣିରେ ଦେଲେ ଏଇଟା ପୁରା ସଫ୍ଟ ହେଇଯିବ। ସାବୁନ ଲଗେଇଲା ବେଳକୁ ବହୁତ ସୁନ୍ଦର ଲାଗିବ। ୟା ଦେହରେ ମଞ୍ଜି ଅଛି, ଦେଖନ୍ତୁ। ଏଇଟାକୁ ମୁଁ ପାଣିରେ ବୁଡ଼େଇଲି। ଏଇ ଦେଖନ୍ତୁ, ପୁରା ସଫ୍ଟ ହେଇଗଲା। ଏଥିରେ ଏମିତି ପୁରା ସାବୁନ ଲଗେଇବି। ଦେଖନ୍ତୁ, ଏଇଟା ପାଣିରେ ବୁଡ଼େଇଲା ପରେ ପୁରା ସଫ୍ଟ ହେଇଯାଇଛି। ଏବେ ତ ୟାକୁ ଲୋକ ୟୁଜ୍ କରୁନାହାନ୍ତି, ହୁଏତ ଗାଁରେ ୟୁଜ୍ ହେଉଥିବ। ଏବେ ସବୁ ବଡ଼ି ପାଇଁ ସ୍କ୍ରବର୍ ମିଳିଗଲାଣି, ତ ଏଇଟାକୁ କେହି ୟୁଜ୍ କରୁନାହାନ୍ତି। ତଥାପି ଯଦି ଆପଣମାନଙ୍କ ପାଖରେ ଏଇଟା ଥାଏ, ତାହେଲେ ଏଇଟା ଆପଣ ଦେଖିବେ, ୟୁଜ୍ କରିବେ ଛଡ଼େଇକି, ବହୁତ ସୁନ୍ଦର ଲାଗିବ। ମୁଁ ବି ଛୋଟବେଳେ ଏଇଟାକୁ ୟୁଜ୍ କରିଥିଲି, ଆଉ କାଲିଠୁ ମୁଁ ବି ୟାକୁ ୟୁଜ୍ କରିବି। Thanks for watching.